Reporters Today, Odisha's fastest growing web news channel.
Ollywood ଦୁନିଆକୁ ଉନ୍ନତମାନର ଚଳଚ୍ଚିତ୍ର ଭେଟି ଦେବା ପାଇଁ ଏକାଠି ହୋଇଛନ୍ତି ତିନୋଟି ପ୍ରଯୋଜନା ସଂସ୍ଥା। ଅକ୍ଷୟ ପରିଜା ପ୍ରଡକ୍ସନ ଭଳି ପ୍ରଯୋଜନା ସଂସ୍ଥା ସହ ଓଡ଼ିଶାର ନାମୀ ବିତରକ ସଂସ୍ଥା ପ୍ରକାଶ ଫିଲ୍ମ ଏବଂ ଜି ସାର୍ଥକ ମିଳିତ ଭାବେ ଆସନ୍ତା 2 ବର୍ଷରେ 12ଟି ଗୁଣାତ୍ମକ ସିନେମା ଭେଟି ଦେବାର ସଂକଳ୍ପ ନେଇଛନ୍ତି। ତେବେ ଗତକାଲି କ୍ରାଉନରେ ଅନୁଷ୍ଠିତ ଏକ ସମାରୋହରେ ଏହା ଘୋଷଣା କରାଯାଇଛି। ପ୍ରଯୋଜକ ଅକ୍ଷୟ ପରିଜା, ପ୍ରକାଶ ଫିଲ୍ମସର ପ୍ରଶାନ୍ତ ବେହେରା ଏବଂ ଜି ସାର୍ଥକର ଭୂପେଶ ଶର୍ମା ଏ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ପ୍ରଥମ ଚଳଚ୍ଚିତ୍ର ଭାବେ ନିର୍ମିତ ହେବ ଫୋର୍ ଇଡିଏଟ୍ସ। ଫୋର୍ ଇଡିଏଟ୍ ଭୂମିକାରେ ଆସିବେ ସବ୍ୟସାଚୀ, ଆକାଶ, ପପୁ ପମ୍ପମ୍ ଏବଂ କୁନା ତ୍ରିପାଠୀ। ତାଙ୍କ ବିପକ୍ଷରେ ନାୟିକା ସାଜିବେ ଏଲିନା, ଲିପ୍ସା, ପୁନମ ଓ ଚାନ୍ଦିନୀ। ଏଥିରେ ନିର୍ଦ୍ଦେଶନା ଦେବେ ବସନ୍ତ ସାହୁ, ସଙ୍ଗୀତ ନିର୍ଦ୍ଦେଶନା ଦେବେ ପ୍ରେମାନନ୍ଦ ଏବଂ ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ଚଳଚ୍ଚିତ୍ରଟି ଆସନ୍ତା ରଜରେ ମୁକ୍ତିଲାଭ କରିବ ବୋଲି ସୂଚନା ଦିଆଯାଇଛି।
ଦେଖନ୍ତୁ, ମୋର ତ ଚେଷ୍ଟା ରହିବ ଯେ ପିଲାଟା ବିଗିଡ଼ିଗଲା ବାଇ ବାଇ ଦୁବାଇଠୁ ଆହୁରି ଅଧିକ ଯେମିତି ହାସ୍ୟରସରେ ଭରି ରହିବ, ସେଇଟା ତ ମୋର ଚେଷ୍ଟା ରହିବ। ଏବଂ ମୋର ସବୁ କଳାକାରମାନେ ମୋତେ କଥା ଦେଇଛନ୍ତି ଯେ ଆମେ ପୁଣି ଥରେ ଆଉ ଗୋଟିଏ ଭଲ ରକମର ଗୋଟେ କମେଡ଼ି ଫିଲ୍ମ କରିବୁ ଏବଂ ସେଥିପାଇଁ ଆମେ ଚେଷ୍ଟା କରୁଛୁ। କାହାଣୀ ବହୁତ ସୁନ୍ଦର ଅଛି, କାହାଣୀର ଗତିଶୀଳତା ଅଛି, ସସ୍ପେନ୍ସ ଅଛି ଏବଂ ତା ଛଡ଼ା ହାସ୍ୟରସରେ ଭରପୁର ଅଛି। ଏବଂ ମୁଁ ନିଶ୍ଚିତ ଭାବରେ କଥା ଦେବି ଯେ ଇଏ ଗୋଟେ ଭିନ୍ନ ଧରଣର ଛବି ହେଇ ବାହାରିବ ଏବଂ ସବୁ କଳାକାରମାନେ ଏଥିରେ ଖୁବ୍ ଭଲ ଅଭିନୟ କରିବେ। ଆମେ କିଛି ଏଭଳି କଳାକାରଙ୍କୁ ନେଇଛୁ ଯେଉଁମାନେ କେବେ ହାସ୍ୟରସାତ୍ମକ ଛବିରେ କାମ କରିନାହାନ୍ତି, କିନ୍ତୁ ଏଇଟା ଗୋଟେ ଚ୍ୟାଲେଞ୍ଜ। ତାଙ୍କଠୁ ଆମେ କମେଡ଼ି ବାହାର କରିବୁ ଏବଂ ଲୋକଙ୍କୁ ଏନ୍ଜୟ କରେଇବୁ। ମୁଁ ଆଶା ରଖୁଛି ଡେଫିନେଟଲି ପୁଣି ଥରେ ଲୋକ ଏକଦମ ମନ ଖୋଲି ହସିବେ, ସିନେମା ଦେଖିବେ ଏବଂ ଲୋକଙ୍କୁ କହିବେ ଯେ ଆସ, ଯଦି ହସିବାର ଅଛି ଏଇ ଛବିଟି ଫୋର୍ ଇଡ଼ିଏଟ୍ ଦେଖ।
ତିନିଟା ପ୍ରଡକ୍ସନ୍ ହାଉସ୍ ମିଶିକି କରୁଛନ୍ତି, ଜି ସାର୍ଥକ, ଅକ୍ଷୟ ସାର୍ଙ୍କର ପ୍ରଡକ୍ସନ୍ ହାଉସ୍ ପ୍ରକାଶ ଫିଲ୍ମସ୍, ଯେଉଁଟାକି ବିଗ୍ ବିଗ୍ ବ୍ୟାନର୍ ବୋଲି ଆମେ ସମସ୍ତେ ଜାଣିଛେ। ସମସ୍ତେ ନିଜ ନିଜ ସେକ୍ଟରରେ ବହୁତ ହି କାମ କରିଛନ୍ତି। କିଏ ରାଇଟ୍ସ କିଣିଛନ୍ତି ବହୁତ ସାରା ଫିଲ୍ମସର, କାହାଙ୍କର ସିରିଏଲ୍ ଚାଲିଛି ଚ୍ୟାନେଲ୍, କିଏ ପ୍ରଡକ୍ସନ୍ ହାଉସ୍ ବହୁତ ସାରା କାମ ବି କରିଛନ୍ତି। ସୋ I M happy କି ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ମିଳିତ ଭାବରେ ଏଇ ଜିନିଷଟାକୁ କରାଗଲା ଆଉ ତାର ଫର୍ଷ୍ଟ ଅବଦାନ ଯେଉଁଟା ଏବେ ରହିବ, ଫର୍ଷ୍ଟ ମିଶିକି ଯେଉଁ କାମଟା ହେବ ସେଥିରେ ଆମେମାନେ ଅଛୁ। ସୋ ୱେଲ୍, ମୁଁ ଅଛି ଏଥିରେ ପପୁ ଭାଇଙ୍କ ଏଗେନଷ୍ଟରେ। I think Pappu ଭାଇଙ୍କ ସହିତ ଏଇଟା 3-4th number ମୋର କାମ ହେଲା। ବୋଧେ ଦର୍ଶକମାନଙ୍କୁ ଏ ଯୋଡ଼ିଟା ବହୁତ ଭଲ ଲାଗିଛି, ହିଟ୍ ହେଇଛି।
ଡେଫିନେଟଲି ଆଫ୍ଟର 2014 ମୁଭିଜ୍ରେ ମୋର କମ୍ବ୍ୟାକ୍ ହେଉଛି ଆଣ୍ଡ that two ଗୋଟେ ଏତେ ବଡ଼ ଭେଞ୍ଚର ସାଙ୍ଗରେ ଅକ୍ଷୟ ପରିଜା ପ୍ରଡକ୍ସନ୍ ହାଉସ୍, ତା ସାଙ୍ଗରେ ଗୋଟେ ଯେଉଁ କୁହନ୍ତି ହିଷ୍ଟୋରିକାଲ ମୋମେଣ୍ଟ, ଆମର ପ୍ରକାଶ ଫିଲ୍ମସ୍, ଆମର ଜି ସାର୍ଥକ କୋଲାବୋରେସନ୍ ଏଇ ମୁଭିଟା ହେଉଛି। So definitely I am very lucky to be a part of it and ନିଜକୁ ବହୁତ ଲକି ମନେ କରୁଛି କି ମୋତେ ସେମାନେ ଚୁଜ୍ କଲେ କି ନାଇଁ, ପୁନମ ଏ କ୍ୟାରେକ୍ଟରଟା କରିପାରିବ। ମୋ ଅପୋଜିଟ୍ରୁ ଆକାଶ ଭାଇ ଅଛନ୍ତି and I am very lucky and at the same time I am very excited and looking forward to it.
ଏଇଟା ଆକ୍ଚୁଆଲି ସସ୍ପେନ୍ସ, ଇଡ଼ିଏଟ୍କୁ ମୁଁ ସମ୍ଭାଳୁଛି। ସୋ ମୁଁ କହିବିନି ମୋର କ'ଣ ଆକ୍ଚୁଆଲି କ୍ୟାରେକ୍ଟର ରହିଛି, ବଟ୍ ୟେସ୍, ଯେଉଁ ଇଡ଼ିଏଟ୍ଙ୍କ ବିଷୟରେ ଆମେ ଏତେ ଚର୍ଚ୍ଚା କରୁଛନ୍ତି, ସେଇ ଇଡ଼ିଏଟ୍କୁ ମୁଁ ସମ୍ଭାଳୁଛି। ତ ଆପଣ ବୁଝି ଦିଅନ୍ତୁ ଯେ କେତିକି ପାୱାରଫୁଲ୍ ଆଉ କେତିକି ଷ୍ଟ୍ରଙ୍ଗ ହେଇଥିବ କ୍ୟାରେକ୍ଟରଟି। ଆଣ୍ଡ ମୁଁ ସବୁବେଳେ ଚେଷ୍ଟା କରିଛି ଡିଫରେଣ୍ଟ କରିବା ପାଇଁ, ଏଇଥର ଟିକେ କମେଡ଼ି ଜନରରେ ଟ୍ରାଏ କରିଛି। ତ I wish ଆପଣମାନଙ୍କୁ ଭଲ ଲାଗିବ।
ଇଏ ଫୁଲ୍ ଦମ୍ରେ ଆସିବୁ ଏବଂ ନିଶ୍ଚିତ ଭାବରେ ମୁଁ ତ କହିବି ଯେ ପୁଣି ଥରେ ଦର୍ଶକମାନେ ହସି ହସି ଗଡ଼ିଲା ଭଳିଆ ଘଟଣାଟେ ହେବ ଏଠି। Witty comedy, it's not that କି କେବଳ ସ୍ଲାପଷ୍ଟିକ୍ ଏଥିରେ ଅଛି। ରଜ ପାଇଁ ଯେତିକି ଖୋରାକ ଦରକାର, ଦର୍ଶକମାନେ ଭରପୁର ମନୋରଞ୍ଜନ ପାଇବେ ସିନେମାରୁ, କାରଣ ଆମେ ଚାରିଜଣ ଯାକ ଏକାଠି ହେଉଛୁ। ବ୍ଲାଷ୍ଟ ହେବ, ବୋବାଲ ହେବ, ମସ୍ତି ହେବ, ଧମାକା ହେବ। ଇଏ 100ରୁ 100 ବାଇ ଗ୍ୟାରେଣ୍ଟି ଆମଠୁ ରଖନ୍ତୁ। ଆଉ କିନ୍ତୁ ଗୋଟେ କଥା ସମସ୍ତଙ୍କୁ ଦର୍ଶକମାନଙ୍କୁ ଓଡ଼ିଶାର କହିବି, ଆସିକି ହଲ୍କୁ ସିନେମା ଦେଖେଇବେ, ନହେଲେ ମସ୍ତି କ'ଣ ରହିବ କି? ସେଇଟା ଆପଣମାନେ କରନ୍ତୁ, ବାକି ଯୋଗେଇବାର କାମ ଆମର। ଜୟ ଜଗନ୍ନାଥ।
ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ତିନି ତିନିଟି ବଡ଼ ସଂସ୍ଥା ମିଶିକି ଗୋଟେ ଏତେ ସୁନ୍ଦର ଭାବରେ ଗୋଟେ ଫିଲ୍ମକୁ ପରିକଳ୍ପନା କରିଛନ୍ତି। ଆଉ ମୁଁ ସବୁବେଳେ ଲକି ଯେ ମୋତେ ଭଲ ଭଲ ଫିଲ୍ମ ଆଉ ଭଲ ଭଲ ସମୟରେ ମୋତେ ମିଳେ। ମୁଁ ସବୁବେଳେ ଭଲ କାମ କରିବାରେ ବିଶ୍ୱାସ କରେ ଆଉ ଆଶା କରୁଛି ଯେ ଏଇ ଯେଉଁ ଭଲ ଫିଲ୍ମଟି ହେଉଛି, ଏଇ ଫିଲ୍ମ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟେ ବହୁତ ବଡ଼ ବୁଷ୍ଟଅପ୍ କରିବ। ଆଉ
ଚିରାଚରିତ ଆକ୍ସନ୍ କ୍ୟାରେକ୍ଟରରୁ ବାହାରିକି ମୁଁ ଏ ପ୍ରଥମ ଥର ପାଇଁ ଗୋଟେ ପୁରାପୁରି କମେଡ଼ି ଚରିତ୍ରରେ ଅଭିନୟ କରିବାକୁ ଯାଉଛି। ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ ଯେ ଏଇ ଚରିତ୍ରଟିକୁ ସମସ୍ତ ଦର୍ଶକମାନେ, ମୋର ଫ୍ୟାନ୍ମାନେ ବହୁତ ଭଲ ପାଇବେ।
ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ଆରମ୍ଭରୁ ଶେଷ ଯାଏଁ ଦର୍ଶକମାନେ ଏ ଫିଲ୍ମଟିକୁ ଦେଖି ହସି ହସି ଗଡ଼ିବେ।
ଆମର ଏଇ ଷ୍ଟ୍ରାଟେଜିକ୍ ଆଲାଏନ୍ସର ଅବଜେକ୍ଟିଭ ନୁହଁ ଗୋଟେ ସିନେମା କରିବା। ଏଇଟା ଗୋଟେ ପ୍ରୋସେସ୍ ଆରମ୍ଭ ହେଲା। ଉଚ୍ଚକୋଟୀର ସିନେମା ହେଇ ଚାଲିବ। ଉଚ୍ଚକୋଟୀର ସିନେମା ହେଇସାରିଲା ପରେ ହଲ୍କୁ ଅଡ଼ିଏନ୍ସ ଆସିବା ଆରମ୍ଭ କରିବେ। ହଲ୍କୁ ଅଡ଼ିଏନ୍ସ ଆସିବା ଆରମ୍ଭ କଲେ ବହୁତ ଏଣ୍ଟରପ୍ରିନିୟର୍ସ ନୂଆ ହଲ୍ କରିବେ। ନୂଆ ହଲ୍ କ୍ରିଏଟ୍ କଲେ ନୂଆ ଏମ୍ପ୍ଲୟମେଣ୍ଟ କ୍ରିଏସନ୍ ହେବ। ଇଚ୍ ଷ୍ଟେସନରେ ଯେଉଁଠି ହଲ୍ ହେଲା, ସେଠି ବିଭିନ୍ନ ପ୍ରକାର ମାର୍କେଟ ଡେଭଲପ୍ ହେବ, ବିଭିନ୍ନ ପ୍ରକାର ଲୋକମାନେ ଏମ୍ପ୍ଲୟମେଣ୍ଟ ପାଇବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଯଦି ଯାହା ମୁଁ କହୁଥିଲି, ଯଦି 4 କୋଟି ଟଙ୍କା ଇନଭେଷ୍ଟ କରିକିରି ପ୍ରେମମ ଭଳିଆ ସିନେମା ଆଣି କେରଳ 60 କୋଟି ଟଙ୍କା କମେଇ ପାରିଲା ଏବଂ 118ଟା ହଲ୍ ଓଡ଼ିଶାରେ ଯଦି ବାହୁବଳୀ 16 କୋଟି ଟଙ୍କା କଲେକ୍ସନ୍ କରିପାରିଲା, ତାହେଲେ ଓଡ଼ିଆ ପ୍ରଡ୍ୟୁସର, ଡାଇରେକ୍ଟର, ଆକ୍ଟର ନେଇକିରି ଆମେ କ'ଣ 5 କୋଟି ଟଙ୍କା କଲେକ୍ସନ୍ କରିପାରିବୁନି? 7 କୋଟି ଟଙ୍କା କଲେକ୍ସନ୍ କରିପାରିବୁନି? ତେଣୁ ଏଇଟା ଗୋଟେ ବୋଲ୍ଡ ଆଣ୍ଡ ଷ୍ଟ୍ରଙ୍ଗ ଇନିସିଏଟିଭ୍ ନେବା ଦରକାର ଆଣ୍ଡ କମିଟମେଣ୍ଟ ନେଇକିରି ଭଲ ସିନେମା କରିବା ଦରକାର। ପ୍ରଥମେ ଯଦି ଆପଣ ଭଲ ସିନେମା କରିବେ, ତାପରେ ସବୁ ଜିନିଷ ମନକୁ ମନ will fall in place.